ଛାଡ଼ି ଦିଅ ମତେ।
ଯାଜ୍ଞସେନୀ।
କାହିଁକି ଆଉ ବଞ୍ଚିବି, କାହା ପାଇଁ ବଞ୍ଚିବି?
ଯାଜ୍ଞସେନୀ।
ନିଜର ବୋଲି ଯିଏ ଥିଲେ ସେମାନେ ମତେ ନିଷ୍ଠୁର ହାତରେ ପର କରିଦେଲେ ଠାକୁର।
ଯାଜ୍ଞସେନୀ। ଯାଜ୍ଞସେନୀ।
ସେମାନେ ମତେ ପର କରିଦେଲେ।
ନା ନା ଯାଜ୍ଞସେନୀ ନା, ଆରେ ସମସ୍ତେ ତୁମକୁ ପର କରିଦେଲେ ମଧ୍ୟ ମୁଁ ପରା ତୁମ ନିଜର। ହଁ ଯାଜ୍ଞସେନୀ, ମୁଁ ପାଣ୍ଡବଙ୍କ ସଖା ଶ୍ରୀକୃଷ୍ଣ ମୁରାରୀ।
କଣ କହିଲ ତୁମେ? କଣ କହିଲ ମତେ?
ଯାଜ୍ଞସେନୀ।
ଯଦି ତୁମେ ପାଣ୍ଡବଙ୍କ ସଖା ଶ୍ରୀକୃଷ୍ଣ ମୁରାରୀ, ତାହେଲେ କିବା ଦୋଷେ ସହିଲି ମୁଁ ଏଡ଼େ ନିର୍ଯାତନା ଠାକୁରେ?
ଯାଜ୍ଞସେନୀ, ଯାଜ୍ଞସେନୀ, ତୁମେ
କାହିଁକି ସହିଲି ଏଡ଼େ ନିର୍ଯାତନା?
ଯାଜ୍ଞସେନୀ।
ହେ ଗିରିଧାରୀ, କାହିଁକି ରହିବି ପ୍ରାଣ ଧରି, କାହିଁକି ରହିବି ପ୍ରାଣ ଧରି?
ରହିବି ପ୍ରାଣ ଧରି, କାହିଁକି ରହିବି ପ୍ରାଣ ଧରି?
ନା ନା ଯାଜ୍ଞସେନୀ, ତୁମେ ଆଉ ମନ ଦୁଃଖ କର ନାହିଁ ଯାଜ୍ଞସେନୀ। ସେଥିପାଇଁ ମୁଁ ସୃଷ୍ଟି କରିଛି କୌରବ ମାନଙ୍କର ରକ୍ତର ନଦୀ, ଆଉ ତୁମ ନେତ୍ରୁ ଲୋତକ ପୋଛି ଦେବା ପାଇଁ। ହଁ ଯାଜ୍ଞସେନୀ, ତୁମ ନେତ୍ରୁ ଲୋତକ ପୋଛି ଦେବା ପାଇଁ ମୁଁ ପାପୀ ଦୁଃଶାସନକୁ ଦେବି ଚରମ ଶାସ୍ତି ଯାଜ୍ଞସେନୀ, ଚରମ ଶାସ୍ତି।
ଦୀପଟା ଜଳି ସାରିବା ପରେ ତୁମେ ତୈଳ ଢାଳି ଶୀତଳ କରିବାକୁ ଚାହୁଁଛ କେଶବ?
ଯାଜ୍ଞସେନୀ,
ଥାଉ ସେ ଶୋକ ବାକ୍ୟ, ସେ ଶୋକ ବାକ୍ୟରେ ତୁମେ ମତେ ଭୁଲାଇ ପାରିବ ନାହିଁ ଠାକୁରେ।
ଯାଜ୍ଞସେନୀ,
ଆଜିଠାରୁ ଶପଥ କରି କହୁଛି, ସେ ପାପୀ ଦୁର୍ଯ୍ୟୋଧନ ଆଉ ଦୁଃଶାସନ ରକ୍ତରେ ୟା ଦ୍ରୌପଦୀ ଦିନେ ଲେଖିବ ମହାଭାରତ ଠାକୁରେ, ୟା ଦ୍ରୌପଦୀ ଦିନେ ଲେଖିବ ମହାଭାରତ।
ଯାଜ୍ଞସେନୀ, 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 ଯାଜ୍ଞସେନୀ,
ମାତା ପାଞ୍ଚାଳୀ ନୁହେଁ ସେ କୁନ୍ତି, ଗୋଟିଏ ଜୀବନ ପାଞ୍ଚଟି ପତି। ମାତା ପାଞ୍ଚାଳୀ ନୁହେଁ ସେ କୁନ୍ତି, ଗୋଟିଏ ଜୀବନ ପାଞ୍ଚଟି ପତି। ଗୋଟିଏ ମନରେ ଗୋଟିଏ ପ୍ରାଣରେ ବିଧାତା ଲେଖିଲା ଏମିତି ଗଳ୍ପରେ। ଏ କାହାଣୀ ମିଛ ନୁହେଁ, ଏ କାହାଣୀ ମିଛ ନୁହେଁ, ଏହି ସତ।
ନା ନା ଯାଜ୍ଞସେନୀ ନା, ତୁମେ ମୋତେ ଅଭିମାନ କରି ଛାଡ଼ି ଚାଲିଗଲେ ସୁଦ୍ଧା ମୁଁ ତୁମକୁ କେବେ ଛାଡ଼ିବିନି ଯାଜ୍ଞସେନୀ, ମୁଁ ତୁମକୁ କେବେ ଛାଡ଼ି ପାରିବି ନାହିଁ। ବୃକ୍ଷର ଛାଇଟା, ବୃକ୍ଷର ଛାଇଟା ବୃକ୍ଷକୁ ଛାଡ଼ି ଯେତେ ଦୂର ଗଲେ ମଧ୍ୟ ବୃକ୍ଷ ଯେପରି ତା ଛାଇକୁ ଛାଡ଼ି ରହିପାରେ ନାହିଁ, ଠିକ ସେହିପରି ତୁମକୁ ଛାଡ଼ି ମୁଁ ରହିପାରିବି ଯାଜ୍ଞସେନୀ, ତୁମକୁ ଛାଡ଼ି ମୁଁ ରହିପାରିବି ନାହିଁ।
ବୃକ୍ଷ ମୂଳରେ ବାସ କରିବା ପାଇଁ କଣ ଏଇ ପାଣ୍ଡବଙ୍କ ଭାଗ୍ୟରେ ଲେଖା ଅଛି କେଶବ?
ପାର୍ଥ,
ପ୍ରଣାମ ଗ୍ରହଣ କରନ୍ତୁ ସଖା।
ତୁମେ ପୁଣି ଦୋଷ ଲଡ଼ି ଦେଉଛ ମୋହର ଲଲାଟେ। ହଁ ପାର୍ଥ, ତୁମେ ପୁଣି ଦୋଷ ଲଡ଼ି ଦେଉଛ ମୋହର ଲଲାଟେ।
ଯମ ସମ ପଞ୍ଚ ଭ୍ରାତା ଆମେ ଭୀରୁ କାପୁରୁଷ, କାହାରିକୁ ନ ଦେଖାଇ ଆମ୍ଭର ବଦନ ଦୀର୍ଘ 12 ବର୍ଷ କାଟିବୁ ବନବାସ। ଏହା କଣ ସବୁ ତୁମ୍ଭର ଇଚ୍ଛା କେଶବ? ଏହା କଣ ସବୁ ତୁମ୍ଭର ଇଚ୍ଛା
ହେଲେ ପାର୍ଥ, କିବା ମୋର ଅପରାଧ? ପାର୍ଥ, କିବା ମୋର ଅପରାଧ?
କେଶବ?
ପାର୍ଥ ରେ
କ୍ଷମା କର ଏ କେଶବ। ଦୀର୍ଘ 12 ବର୍ଷ ବନବାସେ ଥିବ ତୁମ୍ଭେ ଆମ୍ଭର ଅନ୍ତରେ।
ପାର୍ଥ।
ତୁମ୍ଭ ବିନା ଏହି ପାଣ୍ଡବଙ୍କ ନାହିଁ ଗତି ମୁକ୍ତି।
ପାର୍ଥ।
ନାହିଁ ଗତି ମୁକ୍ତି।
ପାର୍ଥ।
କେଶବ।
ଯା ସଖା, ତୁମେ ଚାଲିଯାଅ ଦୀର୍ଘ 12 ବର୍ଷ କାଳ। 12 ବର୍ଷ ଶେଷେ, 12 ବର୍ଷ ଶେଷେ ନିଶ୍ଚୟ ହୋଇବ ସାକ୍ଷାତ। ହଁ ସଖା, ଦୀର୍ଘ 12 ବର୍ଷ ପରେ ନିଶ୍ଚୟ ହୋଇବ ସାକ୍ଷାତ। ଆଉ ତାପରେ ଆରମ୍ଭ ହେବ ଏ କୁରୁକ୍ଷେତ୍ର ମହାଭାରତ ସମର। ହଁ ସଖା, ଦୀର୍ଘ 12 ବର୍ଷ ପରେ ଆରମ୍ଭ ହେବ ଏ କୁରୁକ୍ଷେତ୍ର ମହାଭାରତ ସମର।